ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆଜ୍ଞା ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ତରଙ୍ଗ ସିନି ଅଫିସିଆଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବରଟି ହେଲା, ଓଡ଼ିଶାର 14ଟି ଜିଲ୍ଲାରେ ବଜ୍ରପାତ ସହ ପ୍ରବଳ ବର୍ଷା ସମ୍ଭାବନା। ସମ୍ପୂର୍ଣ୍ଣ ରିପୋର୍ଟଟି ହେଲା, କଟକ, ଭୁବନେଶ୍ୱର ସମେତ ଓଡ଼ିଶାର 14ଟି ଜିଲ୍ଲାରେ ଆଜି ବର୍ଷା ଓ ବଜ୍ରପାତ ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି କଟକ, ଗଞ୍ଜାମ, ପୁରୀ, ନୟାଗଡ଼, ବରଗଡ଼, କେନ୍ଦୁଝର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଭୁବନେଶ୍ୱର, ଜଗତସିଂହପୁର, କୋରାପୁଟ, ବଲାଙ୍ଗୀର, କନ୍ଧମାଳ ଓ ବୌଦ୍ଧ। ଆଗାମୀ 3 ଘଣ୍ଟା ମଧ୍ୟରେ ଏସବୁ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଓ ବଜ୍ରପାତ ସମ୍ଭାବନା ରହିଛି। ପରବର୍ତ୍ତୀ ଖବରଟି ହେଲା, କାଳିଆ ବଦଳରେ ସିଏମ୍ କିଷାନ ଯୋଜନା, ତିନିଟି କିସ୍ତିରେ ମିଳିବ 12,500 ଟଙ୍କା। ତେବେ ସମ୍ପୂର୍ଣ୍ଣ ରିପୋର୍ଟଟି ହେଲା, ଏବେ ରାଜ୍ୟରେ କାଳିଆ ବଦଳରେ ସିଏମ୍ କିଷାନ ଯୋଜନା। ନୂଆଖାଇ ଏବଂ ଅକ୍ଷୟ ତୃତୀୟାରେ ମିଳିବ ସିଏମ୍ କିଷାନ ଟଙ୍କା। ଏନେଇ ବିଧାନସଭାରେ କୃଷିମନ୍ତ୍ରୀ କେଭି ସିଂହଦେଓ ସୂଚନା ଦେଇଛନ୍ତି। ବର୍ଷକୁ ଦୁଇଟି କିସ୍ତିରେ ମିଳିବ 2000 ଲେଖାଏଁ 4000 ଟଙ୍କା। ଏହି ଯୋଜନାରେ ଥିବା 45,76,524 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ 19,12,122 ଜଣ ଭୂମିହୀନ ଚାଷୀ ପାଇବେ ଏହି ଟଙ୍କା। ଏହା ସହ ଭୂମିହୀନ ଚାଷୀଙ୍କୁ ତିନିଟି କିସ୍ତିରେ ମିଳିବ 12,500 ଟଙ୍କା। ଯୋଗ୍ୟତା ଥାଇ ପିଏମ୍ କିଷାନ ଯୋଜନାରୁ ବାଦ୍ ପଡ଼ିଥିବା ଚାଷୀଙ୍କୁ ସିଏମ୍ କିଷାନରେ ସାମିଲ କରାଯିବାର ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଖବରଟି ହେଲା, ମଣିଷ ଦେହରେ ବାର୍ଡ ଫ୍ଲୁ। ସମ୍ପୂର୍ଣ୍ଣ ରିପୋର୍ଟଟି ହେଲା, ପିପିଲି ଅଞ୍ଚଳରେ ବାର୍ଡ ଫ୍ଲୁ ଏବେ ଆତଙ୍କ ସୃଷ୍ଟି କରିଥିବା ବେଳେ ଏହାକୁ ନେଇ ପୁଣି ଏକ ବଡ଼ ଖବର ସାମ୍ନାକୁ ଆସିଛି। ହଜାର ହଜାର ସଂଖ୍ୟାରେ କୁକୁଡ଼ା ମରା ଚାଲିଛି। ପିପିଲି ବ୍ଲକ ମଙ୍ଗଳପୁରର ଜଣେ ବ୍ୟକ୍ତିଙ୍କ ଶରୀରରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଛି। ପିପିଲି ଓ ସତ୍ୟବାଦୀରେ ସର୍ଭେଲାନ୍ସ ବଢ଼ାଇ ଦିଆଯାଇଛି। ପରବର୍ତ୍ତୀ ଖବରଟି ହେଲା, କମିଲା ପେଟ୍ରୋଲ ଡିଜେଲ ଦର। ଦେଶରେ ପେଟ୍ରୋଲ ଓ ଡିଜେଲର ନୂଆ ନିୟମ ଜାରି କରାଯାଇଛି। ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଦାମ ଗତକାଲି ଅପେକ୍ଷା ଆଜି ଦରରେ ହ୍ରାସ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପ୍ରତି 100 ଟଙ୍କା 92 ପଇସା ରହିଥିବା ବେଳେ ଡିଜେଲ ଦର ଲିଟର ପ୍ରତି 92 ଟଙ୍କା 50 ପଇସା ରହିଛି। ସେହିପରି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲର ମୂଲ୍ୟ ଲିଟର ପ୍ରତି 94 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ ଲିଟର ପ୍ରତି 87 ଟଙ୍କା 62 ପଇସା ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଦର 103 ଟଙ୍କା 44 ପଇସା ରହିଥିବା ବେଳେ ଡିଜେଲ ଲିଟର ପ୍ରତି 89 ଟଙ୍କା 97 ପଇସା ରହିଛି। ପରବର୍ତ୍ତୀ ଖବରଟି ହେଲା, ଆସିଲା ଲେବର କାର୍ଡ଼ର ନୂଆ ଲିଷ୍ଟ। ତେବେ ସୂଚନା ମୁତାବକ, ଶ୍ରମିକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ତେବେ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ଲେବର କାର୍ଡ଼ ମାଧ୍ୟମରେ ସରକାର ଶ୍ରମିକଙ୍କୁ 1000ରୁ 3500 ଟଙ୍କା ପ୍ରଦାନ କରୁଛନ୍ତି। କେଉଁମାନେ ଏହି କାର୍ଡ଼ ପାଇପାରିବେ, ବାର୍ଷିକ ଆୟ କେତେ ହୋଇଥିବା ଆବଶ୍ୟକ, କେଉଁ ଶ୍ରେଣୀର ଶ୍ରମିକ ଏଥିରେ ସାମିଲ ହୋଇପାରିବେ, ଆସନ୍ତୁ ଏହି ଆର୍ଟିକଲରୁ ଜାଣିବା। ଏହି କାର୍ଡ଼ ମାଧ୍ୟମରେ ଶ୍ରମିକଙ୍କ ପରିଚୟ ହୋଇପାରିବ। କାର୍ଡ଼ ପାଇବା ପରେ ଶ୍ରମିକଙ୍କୁ ଏକ ରେଜିଷ୍ଟ୍ରେସନ ନମ୍ବର ଦିଆଯିବ। ଏହି ରେଜିଷ୍ଟ୍ରେସନ ନମ୍ବର ମାଧ୍ୟମରେ ସମସ୍ତ ଯୋଜନାର ଲାଭ ପାଇପାରିବେ ଶ୍ରମିକ। ଏହି କାର୍ଡ଼ ପାଇବାକୁ ହେଲେ ଶ୍ରମ ସଂଶୋଧନ ବିଭାଗର ୱେବସାଇଟ୍ ଭିଜିଟ୍ କରିବାକୁ ହେବ। ଏହି କାର୍ଡ଼ ପାଇବାର ଏକ ବର୍ଷ ପୂରଣ ହେବା ପରେ ସାଇକେଲ କ୍ରୟ ପାଇଁ 3500 ଟଙ୍କା ମିଳିବ। ସେହିଭଳି ଶ୍ରମିକଙ୍କ ପାଇଁ ଉପକରଣ କିଣିବାକୁ ସରକାର ଲେବର କାର୍ଡ଼ ମାଧ୍ୟମରେ 15,000 ଟଙ୍କା ଯୋଗାଇ ଦେବେ। କାର୍ଡ଼ ପାଇବାର 3 ବର୍ଷ ପରେ ଘର ତିଆରି ପାଇଁ 20,000 ଟଙ୍କା ଦେବେ ସରକାର। ଖାଲି ସେତିକି ନୁହେଁ, ବାର୍ଷିକ ଚିକିତ୍ସା ସହାୟତା ବାବଦରେ 3000 ଟଙ୍କା ଦେବେ ସରକାର। 60 ବର୍ଷ ପରେ ଏହି ଯୋଜନାରେ ଶ୍ରମିକଙ୍କୁ ପେନ୍ସନ୍ ଯୋଗାଇ ଦେବେ ସରକାର।
ଏହି ଯୋଜନାର ନାମ ହେଉଛି ଇନ୍ଦିରା ଗାନ୍ଧୀ ଲେବର କାର୍ଡ଼ ଯୋଜନା। ପରବର୍ତ୍ତୀ ଖବରଟି ହେଲା, କମିଲା ସୁନା ଦର। ଆଜି ସୁନା ମୂଲ୍ୟରେ ବଡ଼ ପରିବର୍ତ୍ତନ ଘଟିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 73,030 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 66,940 ଟଙ୍କା ରହିଛି। ସେହିପରି ମୁମ୍ବାଇରେ 22 କ୍ୟାରେଟ ସୁନା ମୂଲ୍ୟ 66,940 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ରହିଛି 73 ଟଙ୍କା 30 ପଇସା। ଭୁବନେଶ୍ୱରରେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ରହିଛି 66,940 ଟଙ୍କା ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ରହିଛି 73,030 ଟଙ୍କା। ଦିଲ୍ଲୀରେ 22 କ୍ୟାରେଟ 10 ଗ୍ରାମ ସୁନାର ମୂଲ୍ୟ ରହିଛି 67,090 ଟଙ୍କା ଓ 24 କ୍ୟାରେଟ 10 ଗ୍ରାମ ସୁନା ମୂଲ୍ୟ ରହିଛି 73,180 ଟଙ୍କା। ପରବର୍ତ୍ତୀ ଖବରଟି ହେଲା, ଝିଆରୀକୁ ମାରିଦେଲା ମାଉସୀ। ସୂଚନା ମୁତାବକ, ବାଲେଶ୍ୱରରେ ମା ଘରେ ନଥିବା ବେଳେ 2.5 ବର୍ଷର ଝିଆରୀକୁ ବାଲ୍ଟିରେ ବୁଡ଼ାଇ ମାରିଲା ମାଉସୀ। ଝିଅ ସହିତ ବାପଘର ଚୂନଭାଟିରେ ରହୁଥିଲେ ମହିଳା। ସେ ନଥିବା ବେଳେ ତାଙ୍କ ଭଉଣୀ 2.5 ବର୍ଷର ଝିଅକୁ ବାଲ୍ଟିରେ ବୁଡ଼ାଇ ମାରି ଦେଇଛନ୍ତି ବୋଲି ଥାନାରେ ଅଭିଯୋଗ କରିବା ପରେ ପୁଲିସ ତଦନ୍ତ ଆରମ୍ଭ କରିଛି। ତେବେ ପରବର୍ତ୍ତୀ ଖବରଟି ହେଲା, ପୁଅକୁ ଗିରଫ କରିବା ପାଇଁ କାନ୍ଦି କାନ୍ଦି ଆକୁଳ ନିବେଦନ କରୁଛି ମା। କେମିତି ଏତେ ନିର୍ଦ୍ଦୟ ହୋଇପାରେ ଗୋଟିଏ ସନ୍ତାନ? ନିଜ ଜନ୍ମ କଲା ମା ବାପାଙ୍କ ସହ ଏମିତି ବି କରିପାରେ? ହଁ ଆଜ୍ଞା, ଗାଈ କ୍ଷୀର ବିକ୍ରି କରି ପୁଅକୁ ଉଚ୍ଚଶିକ୍ଷା ପାଇଁ କଲେଜରେ ପାଠ ପଢ଼ାଉଥିଲେ ବାପା ମା। ହେଲେ ପୁଅ ବଡ଼ ହୋଇଯିବା ପରେ ବୃଦ୍ଧ ବୟସରେ ବାପା ମାଙ୍କୁ ମାଡ଼ ମାରି ଘରୁ ବାହାରକୁ ତଡ଼ି ଦେଉଛି। ଏହି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲାର ବାଙ୍କି ଥାନା ଅନ୍ତର୍ଗତ ତାଳବସ୍ତ ଗାଁରେ। ରାତି ପାହିଲେ ମାଙ୍କୁ ଟଙ୍କା ମାଗେ ପୁଅ। ଟଙ୍କା ନଦେଲେ ଖାଇବାକୁ ମାଗେ। କେଉଁଠୁ ଆଣିବେ କହି ଚୁଡ଼ା ଖାଇବାକୁ ଦେବାରୁ ଚୁଡ଼ା ଫୋପାଡ଼ି ମାଆକୁ ମାଡ଼ ମାରେ। ବୃଦ୍ଧ ବାପା ଚାଲି ପାରୁନଥିବା ବେଳେ ଯାହା କାମ କରି ଟଙ୍କା ଆଣେ, ତାକୁ ବି ଛଡ଼ାଇ ନେଇ ବାପା ମାଙ୍କୁ ମାଡ଼ ମାରେ। ସେ ମାଡ଼ ମାରୁଥିବା ବେଳେ ଗ୍ରାମର ଯଦି କେହି ପ୍ରତିବାଦ କରନ୍ତି, ତାଙ୍କୁ ବି ଗାଳିଗୁଲଜ କରେ ପୁଅ। ତୁରନ୍ତ ପୋଲିସ ଦ୍ୱାରା ତାକୁ ଗିରଫ କରି କୋର୍ଟ ଚାଲାଣ କରିବାକୁ ନିଜ ମା ନିବେଦନ କରିଛନ୍ତି। ନ ଖାଇବୁ ପଛେ ଉପାସ ଶୋଇବୁ, କିନ୍ତୁ ପୁଅର ଅତ୍ୟାଚାର ଆଉ ସହିପାରିବୁ ନାହିଁ। ପରବର୍ତ୍ତୀ ଖବରଟି ହେଲା, ଗୃହ ଚାଲିଥିବା ବେଳେ ବାଚସ୍ପତି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ବିଧାନସଭାକୁ ମୋବାଇଲ ଫୋନ୍ ଓ ପାଣି ବୋତଲ ବାରଣ କରାଯାଇଛି। ଗୃହ ଭିତରେ ବିଧାୟକଙ୍କ ଫଟୋ ଉଠାଇବା ପରେ ବାଚସ୍ପତି କିଛି ଏଭଳି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବରଟି ହେଲା, ପ୍ରତିଦିନ ଦୁଇଟି ଅଣ୍ଡା ଖାଇଲେ କ'ଣ ହେବ? ସମ୍ପୂର୍ଣ୍ଣ ରିପୋର୍ଟଟି ହେଲା, ଅଣ୍ଡା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ଏଥିରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଏବଂ ଭିଟାମିନ୍ ବି 12 ଥାଏ। ବିଶେଷଜ୍ଞଙ୍କ ଅନୁଯାୟୀ ପ୍ରତିଦିନ ଦୁଇଟି ଅଣ୍ଡା ଖାଇବା ଦ୍ୱାରା ଆପଣଙ୍କୁ ହୃଦରୋଗରୁ ରକ୍ଷା ମିଳିବ। ଅଣ୍ଡା ଖାଇବା ଦ୍ୱାରା ଆପଣଙ୍କ ଆଖି କ୍ଷତିକାରକ ନୀଳ କିରଣରୁ ରକ୍ଷା ପାଇଥାଏ। ଏହାଦ୍ୱାରା ମୋତିଆବିନ୍ଦୁ ହେବାର ଆଶଙ୍କା ହ୍ରାସ କରିଥାଏ। ପ୍ରତିଦିନ ଦୁଇଟି ଅଣ୍ଡା ଖାଇବା ଦ୍ୱାରା ବୁଦ୍ଧି ଏବଂ ଜ୍ଞାନ ବଢ଼ିଥାଏ ଏବଂ ସ୍ମରଣ ଶକ୍ତି ତୀକ୍ଷ୍ଣ ହୋଇଥାଏ। ଅଣ୍ଡା ଆପଣଙ୍କ ପେଟକୁ ଅଧିକ ସମୟ ପର୍ଯ୍ୟନ୍ତ ପୂର୍ଣ୍ଣ ରଖିବ। ଅଣ୍ଡାରେ ଥିବା କ୍ୟାଲୋରି ଓଜନ ବଢ଼ିବାକୁ କିମ୍ବା ହ୍ରାସ କରିବାକୁ ଦେବ ନାହିଁ। ଦୁଇଟି ଅଣ୍ଡା ଖାଇବା ଦ୍ୱାରା ଆପଣ ପର୍ଯ୍ୟାପ୍ତ ପରିମାଣର କ୍ୟାଲସିୟମ ଏବଂ ଭିଟାମିନ୍ ବି 12 ପାଇବେ, ଯାହା ହାଡ଼ ଓ ମାଂସପେଶୀକୁ ମଜବୁତ କରେ। ଅଣ୍ଡା ଆପଣଙ୍କ ଶରୀରରେ ଭିଟାମିନ୍ ଡିର ଅଭାବକୁ ମଧ୍ୟ ପୂରଣ କରିଥାଏ, ଯାହା ଆପଣଙ୍କ ଦାନ୍ତକୁ ମଜବୁତ କରିଥାଏ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ନମସ୍କାର।